ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ଏକ୍ଜାମ ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ସେସବୁ ମକ୍ ଟେଷ୍ଟ ଦେଖୁଛ ନା? ଯଦି ଭଲ ଲାଗୁଥାଏ ତେବେ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଆସ, ଆଜି ଆମେ ଓଡ଼ିଆ ବ୍ୟାକରଣର ଆଉ ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଏଇଟା ଓଡ଼ିଆ ବ୍ୟାକରଣର ମକ୍ ଟେଷ୍ଟ ନମ୍ବର 2। ଆଉ ଏଥିରେ ପରୀକ୍ଷାରେ ପଡ଼ିବା ଭଳି ସମୁଦାୟ 15ଟି ପ୍ରଶ୍ନ ଅଛି। ଖାତା ପେନ୍ ଧରି ବସିଯାଅ ଆଉ ପ୍ରଶ୍ନ ସବୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ପ୍ରତି କୋଶ୍ଚିନ୍ ପରେ ସେଥିପାଇଁ ଭିଡ଼ିଓକୁ ପଜ୍ କରିନେବ, ଆଟେମ୍ପ୍ଟ କରିନେବ, ତାପରେ ଠିକ୍ କଲ କି ଭୁଲ କଲ ଠିକ୍ ଚିହ୍ନ ବା ଭୁଲ ଚିହ୍ନ ମାରିବ। ଦେଖିବା କେତେ କିଏ ସ୍କୋର କରିପାରୁଛ। ଯଦି ଆଜିର ଭିଡ଼ିଓ ଭଲ ଲାଗେ ତେବେ ମନ ଖୋଲା ଲାଇକ୍ ଗୋଟେ ଗୋଟେ କରିନେବ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନଟି ଦେଇଛି ଶୁଦ୍ଧ ରୂପ ବାଛିବା ପାଇଁ। ଏଇସବୁ ଅପସନ୍ ଅଛି। ଗୋଟିଏ ଶବ୍ଦକୁ ଆମେ ବିଭିନ୍ନ ପ୍ରକାରରେ ଲେଖା ହେଇଛି, ଆମକୁ ଦିଆହେଇଛି। କରିନେଲ କୋଉଟା ଶୁଦ୍ଧ ରୂପ? ଉତ୍ତର ହେଉଛି ଯେଉଁମାନେ ଅପସନ୍ ଏ କରିଛ ଠିକ୍ ଚିହ୍ନଟି ମାର। ଦୁରବସ୍ଥା, ଦୁହୁ ଯୁକ୍ତ ଅବସ୍ଥା, ଅବସ୍ଥା। ତେଣୁ ଏଇଟା ତ କଟିଗଲା, ସ୍ଥା ନୁହେଁ ସ୍ଥା। ଆଉ ଦେଖ ଦରେ ହର୍ଷଉକାର ଦେଇଛି, ତେଣୁ ଦୀର୍ଘଉକାର ଯୋଉ ଦିଟା ଅପସନ୍ ଥିଲା କଟିଗଲା। ଆଉ ଏଇ ଯୋଉ ବିସର୍ଗ ଅଛି ତା ସହିତ ଅ ମିଶିଗଲେ ଆମର ଯୋଉ ବିସର୍ଗ ସନ୍ଧିର କଥା ର ହେଇଯିବ, ରା ନୁହେଁ ର, ଦୁରବସ୍ଥା। କଣ ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କଣ ଅଛି। କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? ଅପସନ୍ ଦେଖିନିଅ ଆଉ ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ଏ ଚୁଜ୍ କରିଥାଅ ତାହେଲେ ତୁମେ ଠିକ୍ କରିଛ। ଗୁଣବାଚକ ବିଶେଷ୍ୟ ପଦକୁ କେବଳ ଆମେ ଅନୁଭବ କରିପାରିବା। ତୁମେ ଜାଣିଛ ଗୁଣବାଚକ ବିଶେଷ୍ୟ ହେଉଛି ଗୁଣର ନାମ ବା ଅବସ୍ଥାର ନାମ। ଆମେ ଉଦାହରଣ ଭାବରେ ନେଇପାରିବା ସାହସ, ସାଧୁତା, ଧୈର୍ଯ୍ୟ, ଶୈଶବ, ଯୌବନ, କୈଶୋର, ଏଗୁଡ଼ା ସବୁ ନେଇପାରିବା। ଏସବୁ ଗୁଣର ନାଁ ଆଉ ଏଇଟା ଅବସ୍ଥାର ନାଁ। ଏସବୁକୁ ଆମେ କେବଳ ଅନୁଭବ କରିପାରିବା, ଦେଖି ଛୁଇଁ ପାରିବାନି। ଦେଖିବା ଏଇ 3 ନମ୍ବର ପ୍ରଶ୍ନଟି କ'ଣ ଅଛି। ଉପସର୍ଗ କେଉଁ ଶ୍ରେଣୀର? ଅପସନ୍ ତୁମ ସାମ୍ନାରେ, ବାଛି ନିଅ। ଯଦି ତୁମେ ଅପସନ୍ ସି ବାଛିଥା ତାହେଲେ ତୁମେ ଠିକ୍ କରିଛ। ଉପସର୍ଗ ଆମର ଅବ୍ୟୟ ଶ୍ରେଣୀର। ମନେ ପଡୁଛି ନା ଉପସର୍ଗ କେତେଟା ଅଛି ଓଡ଼ିଆ ବ୍ୟାକରଣରେ? ମନେ ପଡ଼ିଲା? ଓଡ଼ିଆ ବ୍ୟାକରଣରେ ଆମର 20ଟା ଉପସର୍ଗ ଅଛି, ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ। ଦେଖିବା 4 ନମ୍ବର ପ୍ରଶ୍ନ। ବହୁ ଅବାନ୍ତର କଥା କହିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। 4ଟା ରୂଢ଼ି ଦେଇଛି, କୋଉ ରୂଢ଼ିର ଅର୍ଥ ବହୁ ଅବାନ୍ତର କଥା କହିବା? ଚୁଜ୍ କରିନେଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଥାଅ ତାହେଲେ ତୁମେ ଠିକ୍ କରିଛ। କଥା କହିବା କୁହା ମୁଣ୍ଡା କପିଳା, ମାନେ ଯେଉଁ ବ୍ୟକ୍ତି ବେଶୀ କଥା କହେ କିନ୍ତୁ କାମ ସେମିତି କରେ ନାହିଁ, ସିଏ ତାକୁ କୁହନ୍ତି କୁହା ମୁଣ୍ଡା କପିଳା, ମାନେ ବହୁ ଅବାନ୍ତର କଥା କହିବା। ଏଇଟା ହେଲା ଏଇ ରୂଢ଼ିର ଅର୍ଥ। ଆକାଶ କୁସୁମ, ଏଇଟା ଆର ଅର୍ଥ ହେଲା ଅସମ୍ଭବ କଥା। ମନେ ପଡୁଛି ନା? ଅନ୍ଧ ବୁଝାମଣା, ତାର ଅର୍ଥ କଣ? ଅନ୍ୟାୟ ବିଚାର। ଆଉ କୁମ୍ଭୀର କାନ୍ଦଣା, ଛଳନାପୂର୍ଣ୍ଣ ସହାନୁଭୂତି। ଏ ଯେତେ ସାରା ରୂଢ଼ି ଦେଇଛି ଏସବୁ କୋଉ ଶ୍ରେଣୀର ରୂଢ଼ି? କ୍ରିୟାଯୁକ୍ତ ନା କ୍ରିୟାହୀନ ନା ତୁଳନାତ୍ମକ? କଣ ଭାବୁଛ? ଆକାଶ କୁସୁମ କୁହ କି ଅନ୍ଧ ବୁଝାମଣା କୁହ କି କୁହା ମୁଣ୍ଡା କପିଳା କୁହ କି କୁମ୍ଭୀର କାନ୍ଦଣା କୁହ, ଏଇ ଚାରିଟାକ ରୂଢ଼ି କ୍ରିୟାହୀନ ରୂଢ଼ି, କାହିଁକି ନା ଏଥିରେ କ୍ରିୟା ହିଁ ନାହିଁ। ଦେଖିବା 5 ନମ୍ବର ପ୍ରଶ୍ନ। ଅର୍ଥକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କର। ପ୍ରକାଶ କଲେ କଣ ହେବ? ଚୁଜ୍ କରିନେଲ? ଉତ୍ତର ହବ ଯଥାର୍ଥ, ଅପସନ ବି। ତୁମେ ଶୁଣିଥିବ ବିଧିକୁ ଅତିକ୍ରମ ନ କରି ମାନେ ଯଥାବିଧି, ସେମିତି ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ, ମାନେ ଆରମ୍ଭରୁ ଜ ହିଁ ଲାଗିବ, ଯା ନୁହେଁ, ଜ୍ୟା ନୁହେଁ, ଅଯଥାର୍ଥ ନୁହେଁ। ଉତ୍ତର ଯଥାର୍ଥ। ଅତିକ୍ରମ ନ କରି ଭାବିକି ତୁମେ ଅ ଲଗେଇଦେବନି, ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ, ବିଧିକୁ ଅତିକ୍ରମ ନ କରି ଯଥାବିଧି। ଦେଖ, ଏଇଟା ସନ୍ଧି ସମ୍ବନ୍ଧୀୟ ପ୍ରଶ୍ନ। କଟୁ ଯୁକ୍ତ ଉକ୍ତି ର ସନ୍ଧି ରୂପଟି କ'ଣ ହବ? ଏଇ ଚାରିଟା ଅପସନ୍ ଅଛି, ଭଲ କରି ଦେଖ ଆଉ ଠିକ ଉତ୍ତର କ'ଣ ହବ ଚୁଜ୍ କର। ପ୍ରଥମେ ଭାବ ଏଇଟା କୋଉ ସନ୍ଧି କହିଲ? ଏଇଟା ସ୍ୱର ସନ୍ଧି, ଯୋଉଟା ଆମେ ପଢିଥିଲେ। ଦେଖିଛ ନା ସେ ଭିଡ଼ିଓଟା? ଯଦି ଦେଖିନ, ଡେସ୍କ୍ରିପସନ ଲିଙ୍କ ଦେଇ ନଉଛି। କଟୁ ହର୍ଷଉକାର ଅଛି, ଉକ୍ତି ଇଏ ମଧ୍ୟ ହର୍ଷଉ। ହର୍ଷଉ ହର୍ଷଉ ମିଶିଲେ କ'ଣ ହବ? ଦୀର୍ଘ କାର ହବ। କୋଉ ଅପସନରେ ଅଛି ଦେଖୁଛ? କେବଳ ପ୍ରଥମ ଅପସନରେ ଅଛି। ତେଣୁ ଉତ୍ତର ଯେଉଁମାନେ ଅପସନ ଏ କରିଥିଲ, ଠିକ ଚିହ୍ନଟିଏ ମାର। ଦେଖିବା 7 ନମ୍ବର ପ୍ରଶ୍ନ, ଭାବ ପ୍ରକାଶ ତଥା ଗଠନ ବା ରୂପ ଦୃଷ୍ଟିରୁ ବାକ୍ୟକୁ କେତେ ଭାବରେ ବିଭକ୍ତ କରାଯାଏ? ଅପସନ ଅଛି 2, 3, 4 ଆଉ 5। କୋଉ ଅପସନଟା ଚୁଜ୍ କଲ? କୋଉ ଅପସନଟା ତୁମକୁ ଠିକ ଲାଗୁଛି? ଉତ୍ତର ହେଉଛି ଆମର ଅପସନ ଏ, ଭାବ ପ୍ରକାଶ ତଥା ଗଠନ ବା ରୂପ ଦୃଷ୍ଟିରୁ ବାକ୍ୟ ହେଉଛି ଦି ଭାଗରେ ବିଭକ୍ତ। ଗୋଟେ ହେଲା ଭାବସୂଚକ, ଆଉ ଗୋଟେ ହେଲା ରୂପସୂଚକ ବା ଗଠନମୂଳକ। ଧାଡ଼ି ଧାଡ଼ିକିରି ପଢିବ, ତାରି ଭିତରୁ କୋଶ୍ଚିନ୍ ଆସିଯିବ, ଭୁଲ ହେଇଯିବ ନହେଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର କ'ଣ ଅଛି? ମୁକର ବିପରୀତ ଅର୍ଥବୋଧକ ଶବ୍ଦ ପଚାରିଛି। ଅପସନ ଏଇ ଚାରିଟା ଅଛି, କରିବା ପାଇଁ ଚେଷ୍ଟା କର। ଯଦି ତୁମେ ଅପସନ ଡି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ କରିଛ। ଯଦି ତୁମେ ଓଡ଼ିଆ ଭାଗବତ ପଢିଥିବ, ତାହେଲେ ତୁମେ ଏ ପ୍ରଶ୍ନ ଠିକ ଉତ୍ତର ନିଶ୍ଚୟ କରିଥିବ। ପଢିଛ ନା? ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମୁକ ମାନେ ଯିଏ କିଛି କହିପାରେନି, ବାଚାଳ ମାନେ ଯିଏ ବହୁତ କିଛି କହିଥାଏ, ଇଆଡୁ ସିଆଡୁ କଥା କହିଥାଏ, ସେ ହେଲା ବାଚାଳ। ପଙ୍ଗୁ ନୁହେଁ, ଅପଙ୍ଗ ନୁହେଁ କି ବଧିର ମଧ୍ୟ ନୁହେଁ। ଉତ୍ତର ଅପସନ ଡି କରିଥିଲ ତ? ଯଦି କରିଥିଲ, ଠିକ ଚିହ୍ନଟିଏ ମାର। ଦେଖିବା 9 ନମ୍ବର ପ୍ରଶ୍ନ, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ଏଇ ଚାରିଟା ଅପସନ ଅଛି, ଚୁଜ୍ କରିନେଲ? ଉତ୍ତର ହବ ଆମର ଅପସନ ଏ। ତୁମେ ଯୋଉ ଛନ୍ଦ ପଢିଛ, ସେଥିରେ ଆମେ ପଢିଛେ ଯେ ତୁମେ ମନେ ପକେଇବ ଭାଗବତ ବାଣୀ ବା ନବାକ୍ଷରୀ ଛନ୍ଦ, ସେଥିରେ କ'ଣ ହେଇଥାଏ? ଦୁଇ ପାଦରେ ଗୋଟେ ପଦ, ତାମାନେ ପଦର ପ୍ରତ୍ୟେକ ପଙ୍କ୍ତି ହେଲା ଗୋଟେ ଗୋଟେ ପାଦ। ଆଉ ଭାଗବତ ବାଣୀ ଯୋଉ ଛନ୍ଦ, ତାର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 9। ସେଥିପାଇଁ ତାକୁ ମଧ୍ୟ ନବାକ୍ଷରୀ ଛନ୍ଦ କୁହାଯାଏ। ଏଇ ପ୍ରଶ୍ନର ଉତ୍ତର ହେଲା ପାଦ, ମାନେ ଏକାଧିକ ପାଦକୁ ନେଇ ଗୋଟିଏ ପଦ, ମାନେ ପଦର ପ୍ରତ୍ୟେକ ପଙ୍କ୍ତି ହେଲା ପାଦ। ଦେଖିବା 10 ନମ୍ବର ପ୍ରଶ୍ନ, କରଣ କାରକରେ କେଉଁ ବିଭକ୍ତି ହୁଏ? ଅପସନ ଏଇ ଚାରିଟା ଦେଇଛି, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ଆଉ ପଞ୍ଚମୀ। କରିନେଲ? କର୍ତ୍ତା କାରକ, କର୍ମକାରକ, କରଣ କାରକ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି ଆଉ କରଣ କାରକରେ ତୃତୀୟ ବିଭକ୍ତି। ଯେଉଁମାନେ ଅପସନ ବି କରିଥିଲ, ଠିକ ହିଁ କରିଥିଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆଉ ଠିକ ଉତ୍ତର କରିପାରୁଛ ନା ନାହିଁ। ପ୍ରଶ୍ନଟି ତୁମ ସାମ୍ନାରେ, ପଢିନିଅ ଆଉ ଠିକ ଅପସନ କ'ଣ ରହିବ ଚୁଜ୍ କରିନିଅ। ଏଠି କିଛି ଚିହ୍ନ ଦେଇଛି, ଏଠି ଆକାର ଦେଇଛି ନା, ଏଠି ହର୍ଷଇକାର, ଏଠି ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର ଆଉ ଏକାର, ଏଠି ଐକାର ଦେଇଛି। ଏଇ ଯୋଉ ଚିହ୍ନ ବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଅପସନ ଦେଇଛି ମାତ୍ରା, ଫଳା, ଧ୍ୱନି ଆଉ ନିପାତ। ଆମେ କହିଲେ ଆକାର, ହର୍ଷଇକାର, ତୁମେ ଖୋଜୁଥିବ କାର କାହିଁ? ଅପସନ ଭିତରେ କାର ହିଁ ନାହିଁ, କିନ୍ତୁ କାରର ଅନ୍ୟ ନାଁ ଅଛି। କ'ଣ ହବ? ଅପସନ ଏ ଯେଉଁମାନେ କରିଥିଲ ଠିକ ଉତ୍ତର କରିଛ। କାରର ଅନ୍ୟ ନାଁ ହେଲା ମାତ୍ରା। ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନକୁ ଆମେ କହିଥାଏ ମାତ୍ରା ବା କାର। ଦେଖିବା 12 ନମ୍ବର ପ୍ରଶ୍ନ, କାହାକୁ ଅପଭ୍ରଂଶ ଶବ୍ଦ କହନ୍ତି? ଦେଶ ଶବ୍ଦ ନା ତଦ୍ଭବ ଶବ୍ଦ ନା ତତ୍ସମ ଶବ୍ଦ ନା ବୈଦେଶିକ ଶବ୍ଦ? କେଉଁ ପ୍ରକାର ଶବ୍ଦକୁ ଆମେ ଅପଭ୍ରଂଶ ଶବ୍ଦ କହିଥାଉ? ଉତ୍ତର ଯେଉଁମାନେ ଅପସନ ବି ଚୁଜ୍ କରିଛ, ସେଇମାନେ ହିଁ ଠିକ କରିଛ। ଯେଉଁ କଥା କହିଲି ଧାଡ଼ି ଧାଡ଼ି ପଢ଼ିବାର କଥା, ଧାଡ଼ି ଧାଡ଼ି ପଢ଼ିଲେ ଏ କୋଶ୍ଚିନ୍ରେ ତୁମେ ଆଉ ଝୁଣ୍ଟିବନି। ଅପଭ୍ରଂଶ କାହିଁକି ତଦ୍ଭବ ଶବ୍ଦକୁ କୁହନ୍ତି? କାହିଁକିନା ତତ୍ସମ ଶବ୍ଦ ହେଉଛି ତାହା ସହିତ ସମାନ, ମାନେ ସଂସ୍କୃତ ସହିତ ସମାନ, ଆଉ ତଦ୍ଭବ ମାନେ ତହିଁରୁ ଉଦ୍ଭବ। ଯେତେବେଳେ ସଂସ୍କୃତରୁ ଆମେ ଉଦ୍ଭବ ହେଉଛି ଯେଉଁ ଶବ୍ଦ, ଟିକେ ପରିବର୍ତ୍ତନ ହେଉଛି, ଟିକେ ଅପଭ୍ରଂଶ ହେଇଯାଉଛି। ସେଇଥିପାଇଁ ତଦ୍ଭବ ଶବ୍ଦର ଅନ୍ୟ ନାଁ ହେଲା ଅପଭ୍ରଂଶ ଶବ୍ଦ। ମନେ ରଖିବ, ନହେଲେ ଖାତାରେ ଲେଖିନିଅ। ତଦ୍ଭବ ଶବ୍ଦ ସମାନ ଅପଭ୍ରଂଶ ଶବ୍ଦ। ଦେଖିବା 13 ନମ୍ବର ପ୍ରଶ୍ନ କ'ଣ ଅଛି। ଆପଣଙ୍କ କାମଟି ଭଲରେ ହୋଇଗଲା, ଏଇ ଯୋଉ ବାକ୍ୟ ଏଥିରେ କେଉଁଠି କ୍ରିୟା ବିଶେଷଣ? ଅପସନ ଦେଖ, କାମ, ଭଲରେ, ଆପଣ ଆଉ ହେଇଗଲା ବା ହୋଇଗଲା। କୋଉ ଅପସନଟା ଚୁଜ୍ କଲ? କ୍ରିୟା ବିଶେଷଣ ମାନେ ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରିଥାଏ। ପ୍ରଥମେ ଖୋଜି ନିଅ, ଏଇ ଯୋଉ ବାକ୍ୟଟା ଆମକୁ ଦେଇଛି ଏଥିରେ କ୍ରିୟା କିଏ? କ୍ରିୟା କିଏ? ହୋଇଗଲା। ଆଉ ତାକୁ ବିଶେଷିତ କରୁଛି ଭଲରେ। କେମିତି ହୋଇଗଲା ନା ଭଲରେ ହେଇଗଲା। ତେଣୁ ଉତ୍ତର ହବ ଭଲରେ, ମାନେ ଅପସନ ବି। କରିଥିଲ ତ? ଯଦି କରିଥିଲ ଠିକ ଚିହ୍ନଟିଏ ମାରିନିଅ। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଶବ୍ଦଟି ଅଗ୍ନିର ଅର୍ଥ ବହନ କରୁନାହିଁ? ଏଇସବୁ ଅପସନ ଅଛି। ପ୍ରତିଶବ୍ଦ ସମ୍ବନ୍ଧୀୟ ପ୍ରଶ୍ନ, ମାନେ ଏଥିମଧ୍ୟରୁ ତିନିଟା ଅଛି ଅଗ୍ନିର ପ୍ରତିଶବ୍ଦ, ଆଉ ଗୋଟେ ଅଗ୍ନିର ପ୍ରତିଶବ୍ଦ ନୁହେଁ, ସେଇଟା ହିଁ ବାଛ। ଦେଖ, ପ୍ରଥମ ଅପସନ ଅଛି ବିଭାବସୁ, ମାନେ ବିଭା ଯାହାର ବସୁ, ବିଭା ମାନେ ଆଭା, ବସୁ ମାନେ ଧନ। ମନେ ରଖିବ, ବସୁ ମାନେ ଧନ। ଯାହାର ଆଭା ମାନେ କିରଣ କହିପାରିବ, ଯାହାର କିରଣ ହଉଛି ଧନ, ସେ କିଏ? ସୂର୍ଯ୍ୟ ବା ଚନ୍ଦ୍ର ବା ଆମେ କହିପାରିବା ଅଗ୍ନି। ତେଣୁ ଅଗ୍ନିର ଗୋଟିଏ ପ୍ରତିଶବ୍ଦ ବିଭାବସୁ ହବ। ତେଣୁ ଏଇଟା ତ ଠିକ ଉତ୍ତର ନୁହେଁ, କାହିଁକିନା ପଚାରିଥିଲା ଅଗ୍ନିର ଅର୍ଥ ବହନ କରୁନାହିଁ। ତାପରେ ରହିଲା କିଲାଳ। ଏଇଟା କେମିତି ହେଇଛି କହିଲ? କିଳ ଯୁକ୍ତ ଅନ୍ ଯୁକ୍ତ ଅ। ଏଇ ଯୋଉ ଅନ୍, ତାର ଅର୍ଥ ହେଲା ନିବାରଣ କରିବା, ଆଉ କିଳ ହେଲା ଅଗ୍ନିଶିଖା। ଅଗ୍ନିଶିଖାକୁ ନିବାରଣ କିଏ କରେ? ଜଳ। ତେଣୁ କିଲାଳ ଶବ୍ଦର ଅର୍ଥ ହେଲା ଜଳ। ତେଣୁ ଏଇଟା ହିଁ ଠିକ ଉତ୍ତର। ଏଇଟା ଅଗ୍ନିର ପ୍ରତିଶବ୍ଦ ନୁହେଁ। ଅଗ୍ନିର ପ୍ରତିଶବ୍ଦ ବୀତିହୋତ୍ର, ପାବକ, ଆଉ କିଛି ପ୍ରତିଶବ୍ଦ ମନେ ପଡୁଛି ନା? ଅଗ୍ନିର ପ୍ରତିଶବ୍ଦ ହେଲା ବହ୍ନି। ଏଇଠି ଲେଖି ନଉଛି ବହ୍ନି, ଅନଳ, ମନେ ପକା, ବୈଶ୍ୱାନର, ହୁତାସନ, ଚିତ୍ରଭାନୁ ଲେଖିନିଅ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି, ଆଉ ଏଇ ଶେଷ ପ୍ରଶ୍ନ ଠିକ ଉତ୍ତର କରିପାରୁଛ ନାହିଁ। ପଚାରିଛି ମୃଗର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି କ'ଣ? ଅପସନ ଚାରିଟା ଦେଖିନିଅ ଆଉ ଚୁଜ୍ କରିନିଅ। ଉତ୍ତର ହେଉଛି ଯେଉଁମାନେ ଅପସନ ସି କଲ ସେମାନେ ଠିକ କଲ, ମୃଗୁଣୀ। ଉଚ୍ଚାରଣ ଠିକ କରିବ, ନହେଲେ ରେଫ୍ ଦେଇଦବ। ରେଫ୍ ନୁହଁ, ମୁର୍ଗୁଣୀ ନୁହଁ, ମୃଗୁଣୀ, ମୃଗ ମୃଗୁଣୀ, ଅପସନ ସି ଏ ପ୍ରଶ୍ନ ଠିକ ଉତ୍ତର। ଯେଉଁମାନେ କରିଥିଲ ଠିକ ହିଁ କରିଥିଲ। ଏବେ ଗଣିନିଅ କେତୋଟି ପ୍ରଶ୍ନ ଠିକ ଉତ୍ତର କଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ଯାହା ସ୍କୋର ରହିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ ତାହେଲେ ତାହା ମଧ୍ୟ ନିଶ୍ଚୟ ଜଣେଇବ। ତାହେଲେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ସାମ୍ନାରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.